ରେଳ ଧାରଣାରେ ଦୁଇ ଯୁବକଙ୍କର ମୃତଦେହ। ଜଟି ରେଳ ଷ୍ଟେସନ ନିକଟରେ ଟ୍ରାକ୍ରେ ପଡ଼ିଛି ମୃତଦେହ। ଟ୍ରେନ୍ରୁ ଖସି ନା ଅନ୍ୟ କେଉଁ କାରଣରୁ ମୃତ୍ୟୁ ଅସ୍ପଷ୍ଟ। ଉଭୟଙ୍କ ପରିଚୟ ମିଳିନି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟ, କାରଣ ଜଣାପଡ଼ିଲା?
ଭବାନୀ, ଦେଖନ୍ତୁ, ଗତକାଲି ରାତିରେ ଏ ଘଟଣାଟା ଘଟିଛି ଏବଂ ସକାଳ 7ଟା ବେଳେ ଲୋକଲୋଚନକୁ ଆସିଲା ଏବଂ କିଛି ଲୋକ ଦେଖିକି ସେମାନେ ରେଳ ବିଭାଗକୁ ଜଣାଇଥିଲେ। ଆଉ ଘଟଣାସ୍ଥଳରେ ଜିଆରପି ବି ଆସିଛନ୍ତି ଏବଂ ତଦନ୍ତ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଦୁଇ ଯୁବକ କିଏ। ଆପଣଙ୍କୁ ମୁଁ କହି ରଖେ ଯେ ଜଟି ମାନବା ରେଳ ଷ୍ଟେସନ କୋରାପୁଟର ଅନତି ଦୂରରେ ରହିଛି। 10-12 କିଲୋମିଟର ପରେ ରେଳ ଟ୍ରାକରେ ସେଟା ପଡେ ଏବଂ ଟ୍ରାକରେ ଦୁଇ ଦୁଇଟି ଯୁବକଙ୍କର ମୃତଦେହ ପଡିବାଟା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ। ଯଦି ଟ୍ରେନରୁ ଡେଇଁଥିବେ, ଦୁଇ ଜଣ ଏଟ ଏ ଟାଇମ ଡେଇଁଲେ କି, ନା ସେମାନେ କାମ କରୁଥିଲେ ସେ ଅଞ୍ଚଳରେ, ଯେହେତୁ ରେଷ୍ଟୋରେସନ କାମ ଚାଲିଛି, ଟ୍ରେନରେ କଟିଗଲେ କି, ନା ସେମାନେ ମାରି ଦେଇଛନ୍ତି କି କିଏ, ନା କିପରି ଭାବେ ମୃତ୍ୟୁ ହେଲା, ନିଶ୍ଚିତ ଭାବେ ସନ୍ଦେହଜନକ, ଯାହାକି ବର୍ତ୍ତମାନ ତଦନ୍ତ ପରେ ହିଁ ଜଣାପଡିବ। ଆଉ ଘଟଣାସ୍ଥଳରେ କୋରାପୁଟ ଜିଆରପିର ଟିମ୍ ଯାଇଛନ୍ତି, ପରିଚୟ ସ୍ପଷ୍ଟତା।
ତଦନ୍ତ ଆରମ୍ଭ ହେଲାଣି ସୂର୍ଯ୍ୟ?
ହଁ, ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ ହେଇଗଲାଣି ଏବଂ ସେମାନେ ମାନେ ଆଇଡେଣ୍ଟିଫିକେସନ ପାଇଁ ଚେଷ୍ଟା କରୁଛନ୍ତି, ଘଟଣାର କାରଣ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସେଠି ରେଷ୍ଟୋରେସନ କାମ ଚାଲିଛି, ବିଭିନ୍ନ ରାଜ୍ୟରୁ ଲୋକ ଆସି ସେଠି କାମ କରୁଛନ୍ତି, ତ ସେ ମାନେ ସାଧାରଣ କାମ କରିବା ଲୋକ ନା ବାହାର ଲୋକ ଟ୍ରେନରୁ ହଠାତ୍ ଦୁଇ ଜଣ ଏଟ ଏ ଟାଇମ ଡେଇଁ ପଡିଲେ ନା ସ୍ଥାନୀୟ ଅଞ୍ଚଳର ଲୋକ, ତାହା ସ୍ପଷ୍ଟ ହେଇନି।
କେତେବେଳର ଘଟଣା? ଗତକାଲିର ଘଟଣା ଆଜି ଜଣାପଡୁଛି?
ନାଇଁ, ଗତକାଲି ରାତିରେ ଘଟଣା ଘଟିଛି ଆଉ ସକାଳୁ ସେଟା ଜାଣିବାକୁ ମିଳିଲା। ଜାଣିଲା ପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। 7ଟା ବେଳେ ଜଣା ପଡିଥିଲା ଭବାନୀ, ଆଉ ତାପରେ ଜିଆରପି ଯାଇକି ତଦନ୍ତ ଆରମ୍ଭ କରିସାରିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ରେଳ ଧାରଣାରେ ଦୁଇ ଜଣଙ୍କ ମୃତଦେହ ପଡ଼ିରହିଛି। ଜଟି ରେଳ ଷ୍ଟେସନ ନିକଟରେ ଟ୍ରାକ୍ରେ ପଡ଼ିଛି ମୃତଦେହ। କାରଣ କ'ଣ ଜଣାପଡ଼ିନାହିଁ। ଟ୍ରେନ୍ରୁ ଖସି ନା ଅନ୍ୟ କେଉଁ କାରଣରୁ ସେମାନଙ୍କର ମୃତ୍ୟୁ ଘଟିଛି, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନି, ଅର୍ଥାତ୍ ଅସ୍ପଷ୍ଟ ରହିଛି ମୃତ୍ୟୁର କାରଣ।